ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ କରାଯାଉଛି। କୃଷକମାନଙ୍କ ପାଇଁ କୃଷକ କ୍ରେଡିଟ୍ କାର୍ଡ ବା କୃଷକ ସମ୍ମାନ ନିଧି ଯୋଜନାରେ ଏକ ବୃହତ ଲୋନ୍ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ନଜର କରାଯାଉଛି, କୃଷକ କ୍ରେଡିଟ୍ କାର୍ଡରେ 2.5 କୋଟିରୁ ଅଧିକ ଲୋକ ସାମିଲ ହୋଇଥିବା ସମୟରେ 1,60,000 ପର୍ଯ୍ୟନ୍ତ ଆପଣ ବିନା ଗ୍ୟାରେଣ୍ଟିରେ ଲୋନ୍ ଆଣିପାରିବେ। ସୁଧହାର 4% ରହିଥିବା ନେଇ କେନ୍ଦ୍ର କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଏହି ଯୋଜନା ପ୍ରଣୟନ ହୁଏ, ତେବେ ବର୍ତ୍ତମାନ ସମୟରେ ଏକ କୃଷି ଋତୁ ଚାଲୁଥିବା ସମୟରେ ଯେଭଳି କୃଷକମାନେ ଠକାମିର ଶିକାର ନ ହୋଇ ବ୍ୟାଙ୍କରୁ ଲୋନ୍ ଆଣିପାରିବେ, ସେଥିପାଇଁ ସରକାର ନଜର ରଖିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲୋନ୍ ପାଇବା ପାଇଁ ଆପଣଙ୍କୁ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲଗ୍ଇନ୍ କରିବା ପରେ ସେଠାରେ ଆପଣଙ୍କୁ ଏକ ବିକଳ୍ପ ମିଳିବ ଏବଂ ସେଠାରେ ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ। ସେହି ଫର୍ମ ଆପଣ ନିକଟସ୍ଥ ଯେକୌଣସି ବ୍ୟାଙ୍କରେ ପୂରଣ କରିବା ପରେ ବ୍ୟାଙ୍କ ଆପଣଙ୍କ ନାମକୁ ରେଜିଷ୍ଟ୍ରେସନ କରିବ। ପରବର୍ତ୍ତୀ କିଛି ଦିନ ମଧ୍ୟରେ ଆପଣଙ୍କୁ ବ୍ୟାଙ୍କ ଜଣାଇଦେବ ଏବଂ ସେହି ଯୋଜନା ଅନୁଯାୟୀ ଆପଣ 1,60,000 ପର୍ଯ୍ୟନ୍ତ ବିନା କୌଣସି ଗ୍ୟାରେଣ୍ଟିରେ 4% ସୁଧ ହାରରେ ଲୋନ୍ ଆଣିପାରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯଦି ଏହି ଯୋଜନା ଦେଶରେ କାର୍ଯ୍ୟକାରୀ ହୁଏ, ତେବେ କୃଷକମାନଙ୍କ ପାଇଁ କରୋନା ସମୟରେ ସବୁଠାରୁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ କମ୍ ସୁଧ ହାରରେ ଲୋନ୍ ହେବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ସମୟରେ କରୋନା ଚାଲୁଥିବା ହେତୁ କୃଷକମାନଙ୍କ ରୋଷେଇ ଘରର ବଜେଟ୍ ବିଗିଡ଼ି ଯାଇଥିବା ସମୟରେ ଏହି ଲୋନ୍ ସେମାନଙ୍କ ପରିବାର ପାଇଁ ଏକ ମୂଳଦୁଆ ସଦୃଶ ହେବ ବୋଲି ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଅନେକ କୃଷକ ଏହି ଯୋଜନାର ହିତାଧିକାରୀ ହେବା ସହିତ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।